ରାଉରକେଲାରେ କରୋନା ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କେତେକାଂଶରେ ବେପାର କରିବା ପାଇଁ ବ୍ୟବସାୟୀମାନଙ୍କୁ ଛୁଟ୍ ଦିଆଯିବା ସହ ନିୟମ କୋହଳ ମଧ୍ୟ କରାଯାଇଛି। ଆଜି ପ୍ରଶାସନ ତରଫରୁ ବଫର ଜୋନ୍ରେ ଅଧିକ ବ୍ୟାରିକେଡ୍ ପାଇଁ କାମ ଆରମ୍ଭ ହୋଇଥିଲା। ହେଲେ ସ୍ଥାନୀୟ ବାସିନ୍ଦା ଏହାକୁ ବିରୋଧ କରିଥିଲେ। ଫଳରେ ପ୍ରଶାସନ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଲୋକଙ୍କ ଅଭିଯୋଗ ଅନୁଯାୟୀ ବ୍ୟାରିକେଡ୍ କ'ଣ ପାଇଁ ଲଗାଯାଉଛି ବୋଲି ପ୍ରଶାସନିକ ଅଧିକାରୀଙ୍କୁ ପ୍ରଶ୍ନ କରିବାରୁ ସେ ଏହାର ସଠିକ୍ ଉତ୍ତର ଦେଇପାରିନଥିଲେ। ଏହାକୁ ନେଇ ଆରମ୍ଭ ହୋଇଥିଲା ଉତ୍ତେଜନା। ଏହି ଅଘୋଷିତ ବ୍ୟାରିକେଡ୍ ଯୋଗୁଁ ସ୍ଥାନୀୟ ବାସିନ୍ଦା ଅନେକ ଅସୁବିଧାର ସମ୍ମୁଖୀନ ହେବେ ବୋଲି ନିଜର ପ୍ରତିକ୍ରିୟା ରଖିଛନ୍ତି। ବିନା କାରଣରେ ବ୍ୟାରିକେଡ୍ ଲଗାଯାଉଥିବାରୁ ଜନସାଧାରଣଙ୍କ ମଧ୍ୟରେ ପ୍ରଶାସନର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଇଟା କାହିଁକି ବନ୍ଧା ହଉଛି?
କେମିତି କ୍ଲୋଜ ହେଲା ସାର୍ ଏଇ ରୋଡଟା? ଏଇଟା ହଉନି।
ଆଜ୍ଞା, ଆପଣ ଏଇଟା ଯଦି ବନ୍ଦ କରିବେ, ସେଟା ନିଶ୍ଚୟ ବନ୍ଦ କରିବେ। ଏଇଟା ତ ଖୋଲା ରହିବ ନା, ଏଇଟା ବଫର ଜୋନ୍ କୋଉଠି ଆସିଲା?
ଠାକୁର ବାବୁ, ଆପଣ ଏଇ ଚାର୍ଜ ଅଛନ୍ତି ନା? କଣ୍ଟେନମେଣ୍ଟ ଜୋନ୍ ପୁରା କ୍ଲୋଜ ହେଇଛି କି? ଚାଲନ୍ତୁ ମୋ ସହିତ।
ଚାଲନ୍ତୁ ଆପଣ, ଆମେ ଦେଖନ୍ତୁ କୋଉଠି ଖୋଲା ଅଛି।
प्रशासन जो निर्णय ले रहा है, एकदम सही निर्णय ले रहा है, लेकिन इसमें पार्शलिटी बहुत हो रहा है। जहाँ अग्रसेन भवन, जो मारवाड़ी व्यापारी लोगों जितना व्यवसायी है, वो लोगों ने व्यवसाय करेगा। 7 बजे से लेकर कोई सोशल डिस्टेंस नहीं, कुछ नहीं, मनमानी पूरा काम हो रहा है। और वो लोगों का दाबी अगर प्रशासन मान के वो जगह को खुला रखेगा तो आने वाला जो 2, 4, 5 घंटा में हम लोग अपना जितना मोहल्ला का पब्लिक है बुलाएंगे, दरकार पड़ेगा हम लोग कमिश्नर के पास जाएंगे। ये अननेसेसरी जो बैरिकेड दिया जा रहा है यहाँ बंगाली पड़ा गली, कोई किसको मतलब क्लियरेंस नहीं है कि कौन सा बफर जोन है, कौन सा आपका कंटेनमेंट जोन है, समझ में नहीं आ रहा है। म्यूनसिपैलिटी वाला बोलता है वो दुकान खोलो, पुलिस वाला बोलता है तुम बंद करो। कंफ्यूजन में पूरा एकदम ये है, कोई ये नहीं है। व्यापारी संघ अगर उनका बात मान रहा है तो बस्ती का भी बात सुनना पड़ेगा प्रशासन को। नहीं होगा तो हम लोग म्यूनसिपैलिटी ऑफिस जाएंगे, कमिश्नर से भी मिलेंगे, एसपी से भी मिलेंगे, दरकार पड़ेगा गुहार लगाएंगे कि सर आप स्पॉट पे आइए, जो पहला डिसीजन है वो देखिए, जो बढ़िया हो रहा है सबका विचार लेके एक मात्र के काम करिए।
ଆମେ ଆଜ୍ଞା ପ୍ରଶାସନକୁ ପଚାରିବା ପାଇଁ ଚାହୁଁଛୁ ଆଜ୍ଞା, ଆମ ଏଇ ଜାଗାଟା ବ୍ୟାରିକେଡ଼ ହେବାର କାରଣ କ'ଣ ଆଜ୍ଞା? ଆଉ କ'ଣ ପାଇଁ ଏଇଟା ବନ୍ଦ କରାଯାଇଛି ଆଜ୍ଞା? ଆମେ କ'ଣ କରିବୁ, କ'ଣ ଭୁଲ କରିଛୁ ଆଜ୍ଞା?
କେମିତି ବାହାରିବୁ?
ଆମେ ଏବେ ଘରୁ କେମିତି ବାହାରିବୁ ଆଜ୍ଞା? ଯଦି ବନ୍ଦ ହେବ ତ ଆଜ୍ଞା ପୁରା ଟୋଟାଲ ବନ୍ଦ କରାଯାଉ ଆଜ୍ଞା। ଆମ ଏଇଟାକୁ ବନ୍ଦ କରିବା ଫଳରେ ଆମେ ଆଜ୍ଞା ଅସୁବିଧାରେ ଏଇଠି ସମ୍ମୁଖୀନ ହେଉଛୁ ଆଜ୍ଞା।
ଏ କୋଉଟା ଜାଗାଟା କୋଉଟା ଅଛି?
ଏଇଟା ଆଜ୍ଞା ପାୱାର ହାଉସ୍ ରୋଡ ଆଜ୍ଞା, ଏଇଟା Power House Road, National Club ପାଖଟା ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏଇ ବଙ୍ଗାଳୀପଡ଼ାରେ ବନ୍ଦ ହେବାର ଥିଲା ଆଜ୍ଞା, ସେଠି କିଛି ବାଣିଜ୍ୟ ଲୋକ ସେଟାକୁ ବନ୍ଦ ମନା କରିଦେଲେ ଆଜ୍ଞା। କ'ଣ ପାଇଁ ମନା କଲେ ଆଜ୍ଞା? ତାକୁ ସେଟା ବି ବନ୍ଦ କରାଯାଉ। ଯଦି ସେଟା ବନ୍ଦ ନ ହେବ ତାହେଲେ ଏଇଟା ବି ଆମେ କରେଇ ଦେବୁନି ଆଜ୍ଞା, ଆମେ ନିଜେ ଖୋଲିଦେବୁ ଆଜ୍ଞା। ଏତିକି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଆଜ୍ଞା, ଆମ କଥା ଟିକେ ଶୁଣନ୍ତୁ ଆଜ୍ଞା।
ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।